ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ତ ଆଜି ଆମେ ଆଲୋଚନା କରିବା ଯେ ଜୁମ୍ ଆପ୍ରେ ଯେଉଁ ପାଠପଢ଼ା ପାଇଁ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଆସିଯାଇଛି, ତେଣୁ ବର୍ତ୍ତମାନ ଜୁମ୍ ଆପ୍ରେ ତୁମେ କିପରି ଜଏନ୍ କରିବ। ତେଣୁ ସବୁ ପିଲା ତ ଜାଣିନାହାନ୍ତି ଜୁମ୍ ଆପ୍ଟା ୟୁଜ୍ କେମିତି କରିବେ ବା କ୍ଲାସ୍ ହେଲାବେଳେ ସାର୍ ଦିଦିମାନେ ପାଠ ପଢ଼ାଇଲା ବେଳେ ତୁମେ ଜୁମ୍ ଆପ୍ରେ କେମିତି ଜଏନ୍ କରିବ, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ କିପରି ଜଏନ୍ କରିବ, ଇମେଲ୍ ID କେମିତି ଦେବ କି ତାକୁ ସାଇନ୍ ଇନ୍ କେମିତି କରିବ, ସେ ସମ୍ପର୍କରେ ଆମେ ବର୍ତ୍ତମାନ ବିସ୍ତୃତ ଭାବେ ଆଲୋଚନା କରିବା। ତ ଚାଲ, ବର୍ତ୍ତମାନ ଡେରି ନକରି ଆମେ ଆଲୋଚନା କରିବା। ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ତାପରେ ସର୍ଚ୍ଚ ବାରରେ ଆମେ ଲେଖିବା ଜୁମ୍, ZOOM। ତାପରେ ଜୁମ୍କୁ କ୍ଲିକ୍ କରିବା। ବର୍ତ୍ତମାନ ଆସିଗଲା ଜୁମ୍ କ୍ଲାଉଡ଼ ମିଟିଂ। ତାକୁ ଆମେ ଇନଷ୍ଟଲ୍ କରିବା। ୱେଟିଂ କରିବା। ବର୍ତ୍ତମାନ ସେ ଇନଷ୍ଟଲିଂ ହେବ। ତାପରେ ଇନଷ୍ଟଲିଂ ହେଲା ପରେ ପୁଣି ନେକ୍ସଟ ଆମର କ'ଣ କାମ ଚାଲିବ, ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖ, ସେ ଇନଷ୍ଟଲିଂ ହେଉଛି ବା ଡାଉନଲୋଡ଼ିଂ ହେଉଛି। ତାପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖ, ଆମର ଜୁମ୍ ଆପ୍ଟି ଇନଷ୍ଟଲ୍ ହେଇଯାଇଛି। ଇନଷ୍ଟଲ୍ ହେଲା ପରେ ଯେଉଁଠି ଆମର ଏଠି ଇନଷ୍ଟଲ୍ ଅପସନ୍ ଆସିଥିଲା, ବର୍ତ୍ତମାନ ସେଇଠି ଆମର ଓପେନ୍ ଅପସନ୍ଟି ଆସିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ସେ ଓପେନ୍କୁ କ୍ଲିକ୍ କରିବା। ଯେତେବେଳେ ଓପେନ୍କୁ କ୍ଲିକ୍ କଲୁ, ପୁଣି ସେଇଠି ଅପସନ୍ ଆସିଲା। ଗୋଟେ ଆସିଲା join a meeting, sign up, ଆଉ ଗୋଟେ ଆସିଲା ସାଇନ୍ ଇନ୍। ତ ବର୍ତ୍ତମାନ ଆମେ ଏଇଠି ସାଇନ୍ ଇନ୍କୁ କ୍ଲିକ୍ କରିବା। ତେଣୁ ସାଇନ୍ ଇନ୍କୁ ଯେତେବେଳେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ଏଇଠି ସେମିତି ଗୋଟେ ମାଗୁଛି ଇମେଲ୍ ID, password ଆଉ ସାଇନ୍ ଇନ୍ ମାଗୁଛି। ତ ତାକୁ କ୍ଲିକ୍ ନ କରି ଆମେ ବର୍ତ୍ତମାନ ଏଇଠି ଯେଉଁ ତଳେ ତିନୋଟି ଅପସନ୍ ଅଛି, SSO, Google ଆଉ ଗୋଟେ ଫେସବୁକ୍ ଅଛି, ତା ଦେହରୁ ଆମେ ଗୁଗୁଲଟିକୁ କ୍ଲିକ୍ କରିବା। ମଝିରେ ଯେଉଁ ଗୁଗୁଲ ଲେଖା ହେଇଛି, ଗୁଗୁଲକୁ କ୍ଲିକ୍ କଲେ ବର୍ତ୍ତମାନ ସେ ଆମର କ'ଣ ହେଇଯିବ ନା ଅଟୋମେଟିକ୍ ସାଇନ୍ ଇନ୍ ହେଇଯିବ। ଯେହେତୁ ଏଇଠି ଇମେଲ୍ ID ଗୁଡ଼ିକ ଶୋ କଲା, ଯେହେତୁ ମୋବାଇଲରେ ଅଲରେଡ଼ି ଆମର ଇମେଲ୍ ID sign in ହେଇଛି, ତେଣୁ ସେ ଇମେଲ୍ ID ଗୁଡ଼ିକ ଏଇଠି ଶୋ କଲା। ତ ମୋର ଦୁଇଟା ଇମେଲ୍ ID ଦେଇଥିଲି ବୋଲି ଦୁଇଟା ଇମେଲ୍ ID show କଲା। ବର୍ତ୍ତମାନ ମୁଁ ଗୋଟେ ଇମେଲ୍ IDକୁ ଚୁଜ୍ କଲି। ଚୁଜ୍ କଲା ପରେ ସେ ଅଟୋମେଟିକ୍ ବର୍ତ୍ତମାନ କ'ଣ ହେଇଯିବ? ଲଗ୍ଇନ୍ ହେଇଗଲା ଏବଂ ଲଞ୍ଚ ଜୁମ୍ ଆସିଗଲା। ବର୍ତ୍ତମାନ ମୁଁ ଏଇଠି ଲଞ୍ଚ ଜୁମ୍କୁ କ୍ଲିକ୍ କଲି। ତ ଦେଖ, ବର୍ତ୍ତମାନ କନେକ୍ଟିଂ ହେଉଛି। ବର୍ତ୍ତମାନ ଏଇଠି ଆମର ଆପ୍ଟି ସମ୍ପୂର୍ଣ୍ଣ ଭାବେ ଲଗ୍ଇନ୍ ହେଇଗଲା। ତ ବର୍ତ୍ତମାନ ଆମର ସାଇନ୍ ଇନ୍ ହେଲା। ସାଇନ୍ ଇନ୍ ହେଲା ପରେ ବର୍ତ୍ତମାନ ଆମେ ଏଇଠି ଷ୍ଟୁଡେଣ୍ଟ ହିସାବରେ ଆମେ କ'ଣ କରିବା? ଆମେ ଯେହେତୁ କ୍ଲାସ୍ରେ ଜଏନ୍ କରିବା, ତେଣୁ ମୁଁ ଏଇଠି ବର୍ତ୍ତମାନ ଏଇ ଯେଉଁ ଜଏନ୍ ଅପସନ୍ଟିକୁ କ୍ଲିକ୍ କରିବା। ତେଣୁ ଯେତେବେଳେ ବର୍ତ୍ତମାନ ଜଏନ୍କୁ ମୁଁ କ୍ଲିକ୍ କରିବି, ଦେଖ କ'ଣ ହେଉଛି। ତାପରେ ଜଏନ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଆସିଲା ମିଟିଂ ID ମାଗିଲା। ତେଣୁ ତୁମକୁ ତା ପୂର୍ବରୁ ତୁମର ସାର୍ ଦିଦିମାନେ ତୁମକୁ ମିଟିଂ ID ଏବଂ ପାସୱାର୍ଡ଼ ଦେଇଥିବେ। ତ ସେ ବର୍ତ୍ତମାନ ମୋତେ ଯେଉଁ IDଟି ଅଛି, ମୁଁ ସେ IDଟି କ୍ଲିକ୍ କରୁଛି। ତୁମେ ସେହିପରି ତୁମକୁ ଯେଉଁ ID ମିଳିଥିବ, ତାକୁ ତୁମେ କ୍ଲିକ୍ କରିବ। ତାପରେ ତାକୁ କନେକ୍ଟ କରିବ। ତ ବର୍ତ୍ତମାନ ID ଦେଲି। ତାପରେ ମୁଁ ଜଏନ୍ରେ କ୍ଲିକ୍ କଲି। ଯେତେବେଳେ ଜଏନ୍ରେ କ୍ଲିକ୍ କରିବି, ବର୍ତ୍ତମାନ ସେ ଆସିଲା ପ୍ରିପେୟାରିଂ ମିଟିଂ। ତାପରେ ମାଗିଲା ମିଟିଂ ପାସୱାର୍ଡ଼। ମିଟିଂ ପାସୱାର୍ଡ଼ ସେମିତି ତୁମକୁ ଦିଆହେଇଥିବ ତା ପୂର୍ବରୁ। ସେଇ ପାସୱାର୍ଡ଼ଟିକୁ ତୁମେ ବର୍ତ୍ତମାନ କ'ଣ କରିବ? କ୍ଲିକ୍ କରିବ। ତେଣୁ ଯେତେବେଳେ ପାସୱାର୍ଡ଼କୁ ମୁଁ କ୍ଲିକ୍ କରୁଛି, ବର୍ତ୍ତମାନ ଦେଖ, କ୍ଲିକ୍ କଲା ପରେ ଓକେକୁ କ୍ଲିକ୍ କରିବି। ତାପରେ ପ୍ରିପେୟାରିଂ ମିଟିଂ ଲେଖିଲା। ବର୍ତ୍ତମାନ ତୁମର ନିଜର ସ୍କ୍ରିନ୍ ଆସିଗଲା। ବର୍ତ୍ତମାନ ତୁମେ କ'ଣ କରିବ? ଏଠି ଜଏନ୍ ୱିଥ୍ ଭିଡ଼ିଓ ଅଛି, ଗୋଟେ ଜଏନ୍ ୱିଦାଉଟ୍ ଭିଡ଼ିଓ। ଅର୍ଥାତ୍ ତୁମେ ଯଦି ଜଏନ୍ କରିବ, ଭିଡ଼ିଓ ସହିତ ଜଏନ୍ କରିବ କିମ୍ବା ବିନା ଭିଡ଼ିଓରେ କେବଳ ଅଡ଼ିଓ ତୁମର ଶୁଣାଯିବ, ତୁମେ ସେଇ ହିସାବରେ ଜଏନ୍ କରିବ। ତେଣୁ ମୋତେ ଜଏନ୍ ୱିଥ୍ ଭିଡ଼ିଓରେ କ୍ଲିକ୍ କଲି। ବର୍ତ୍ତମାନ ସେ କନେକ୍ଟିଂ ହେଉଛି। ତ କନେକ୍ଟିଂ ପରେ ସେପଟେ ତୁମ ସାର୍ ଦିଦି ଯେଉଁ ଗ୍ରୁପଟି ତିଆରି କରିଥିଲେ, ସେଠିକି ତାଙ୍କ ପାଖକୁ ଗୋଟେ ଅପସନ୍ ଯିବ। ସେମାନେ ଯଦି ଆଡ଼ମିଟ୍ ତୁମକୁ କରିବେ, ତାହେଲେ ତୁମେ ସେ କ୍ଲାସ୍କୁ ଯିବ। ତେଣୁ "Please wait, the meeting host will let you in soon." ତାପରେ ବର୍ତ୍ତମାନ ସେପଟେ ସେ ତୁମକୁ ଯଦି ଆଡ଼ମିଟ୍ କରିଦେଲେ, ବର୍ତ୍ତମାନ ତୁମର ଏଠି କନେକ୍ଟ ହେଇଯିବ। ତ ବର୍ତ୍ତମାନ ଦେଖ, କନେକ୍ଟିଂ ହେଉଛି। ବର୍ତ୍ତମାନ ତୁମେ ତାଙ୍କ ସହିତ କନେକ୍ଟ ହେଇଗଲ। ଦେଖ, ବର୍ତ୍ତମାନ ସେପଟେ ଏଠି ଦୁଇଟି ଭିଡ଼ିଓ ଆସିଲା। ଗୋଟେ ସେପଟୁ ତୁମ ସାର୍ ହିସାବରେ ଗୋଟେ ଭିଡ଼ିଓ ଅଛି, ଏଠି ଆଉ ଗୋଟେ ଭିଡ଼ିଓ। ତେଣୁ ତୁମେ ବର୍ତ୍ତମାନ ଚାହିଁଲେ ତୁମ ଭିଡ଼ିଓଟାକୁ ଏଠି ବନ୍ଦ କରିଦେବ। କେବଳ ତୁମ ଅଡ଼ିଓଟି ଶୁଭାଯିବ, ଭିଡ଼ିଓଟି ବନ୍ଦ ହେଇଯିବ। ଏ ଯେଉଁ ଭିଡ଼ିଓଟି ଦେଖୁଛ ତଳେ, ଏ ଯେଉଁ ଅପସନ୍ଟି ତଳେ ଯେଉଁ ଦେଖୁଛ, ଏ ଲେଖା ହେଇଛି, ସେ ତୁମ ଭିଡ଼ିଓ। ଏଇଟା ହେଉଛି ତୁମ ଭିଡ଼ିଓ, ପୁଣି ଏଇଟା ହେଉଛି ତୁମ ସେପଟେ ଆଉ ଗୋଟେ ସାର୍ଙ୍କର ଭିଡ଼ିଓ। ତେଣୁ ଏଇ ହିସାବରେ ତୁମେ ଦେଖିପାରିବ। ପୁଣି ଭିଡ଼ିଓକୁ ଅନ୍ କରିଦେଲେ ଭିଡ଼ିଓ ୱିଥ୍ ଅଡ଼ିଓ ବି ଆସିଯିବ। ତାପରେ ପାର୍ଟିସିପେଣ୍ଟ କ୍ଲିକ୍ କଲେ ବର୍ତ୍ତମାନ ଦେଖିପାରିବ ତୁମର ପାର୍ଟିସିପେଣ୍ଟ କିଏ କିଏ ଅଛନ୍ତି। ଏବଂ ଆଉ ଗୋଟେ ପୁଣି ଏଠି ଅପସନ୍ ଅଛି ତୁମର, ମୋରକୁ କ୍ଲିକ୍ କଲେ ଯଦି ତୁମକୁ କିଛି ଗୋଟେ ପ୍ରଶ୍ନ ପଚରା ହେଲା, ତୁମେ ସେମିତି କ'ଣ କରିପାରିବ ନା ତୁମ ପ୍ରଶ୍ନର ଉତ୍ତର ଯଦି କୁହାହବ, ଯଦି ଉତ୍ତର ଦେବାକୁ ଚାହୁଁଛ, ତାହେଲେ ତୁମେ ରେସ୍ ହ୍ୟାଣ୍ଡକୁ କ୍ଲିକ୍ କରିବ। ବର୍ତ୍ତମାନ ଗୋଟେ ହାତ ଚିହ୍ନ ଆସିଗଲା, ଅର୍ଥାତ୍ ସେପଟକୁ ସୂଚନା ଯିବ ତୁମ ସାର୍ଙ୍କ ଦିଦିଙ୍କ ପାଖକୁ ଯେ ତୁମେ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛ। ତ ଏହିପରି ଭାବରେ ତୁମେ ଏ ଆପ୍ଟିକୁ ୟୁଜ୍ କରିପାରିବ। ଆଉ ବହୁତ ଗୁଡ଼ିଏ ସିଷ୍ଟମ୍ ଆ ଦେହରେ ଅଛି, କିନ୍ତୁ ତୁମେ ବର୍ତ୍ତମାନ ଏତିକି ହିଁ ଜାଣିବା ଦରକାର। ତାପରେ ଯଦି ତୁମର କ୍ଲାସ୍ଟି ସରିଯିବ, ତୁମେ ଏଇଠି ଯିବାକୁ ଚାହୁଁଛ କ୍ଲାସ୍ରୁ ବାହାରକୁ, ଗୋଟେ ଅପସନ୍ ଅଛି, ଲିଭ୍କୁ କ୍ଲିକ୍ କରିବ। ଲିଭ୍ ମିଟିଂକୁ କ୍ଲିକ୍ କଲେ ବର୍ତ୍ତମାନ ତୁମେ ସେ କ୍ଲାସ୍ରୁ ବାହାରି ଗଲ। ତ ଏହିପରି ଭାବରେ ତୁମେ ଜୁମ୍ ଆପ୍ରେ ଜଏନ୍ ହେଇକି ତୁମର କ୍ଲାସ୍କୁ ଆରମ୍ଭ କରିପାରିବ। ତାହେଲେ ମୁଁ ଆଶା କରୁଛି, ଯେତିକି ତୁମକୁ କୁହାଗଲା ବର୍ତ୍ତମାନ କିପରି ତୁମେ ଜୁମ୍ ଆପ୍ଟି ୟୁଜ୍ କରିବ ବା କିପରି ଜଏନ୍ କରିବ, ତାକୁ ସମସ୍ତେ ବୁଝିଯାଇଛ। ଆଉ ନିଶ୍ଚିତ ରୂପେ ତୁମେ ଏହାକୁ ଅଭ୍ୟାସ କରିବ, ଆପ୍ଟିକୁ ଇନଷ୍ଟଲ୍ କରି ଜଏନ୍ କରିବା ପାଇଁ ଚେଷ୍ଟା କରିବ। ତ ଆଜି ପାଇଁ ଏତିକି। ପୁଣି ଆଉ ପରବର୍ତ୍ତୀ ସମୟରେ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଥରେ ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।